ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ଗ୍ରାମ ପଞ୍ଚାୟତର ସରକାରୀ ଆଇନକୁ ଉଲ୍ଲଂଘନ। ଉକ୍ତ ପଞ୍ଚାୟତର ନିତ୍ୟାନନ୍ଦ ଦାସ ନାମରେ ଜଣେ ବ୍ୟକ୍ତି ପଞ୍ଚାୟତ ଅଫିସ ଆଗରେ ଦୁଇଥର ଆମରଣ ଅନଶନ କରିଥିଲେ, କିନ୍ତୁ କିଛି ସୁଫଳ ନ ମିଳିବାରୁ ମଧ୍ୟ ତିନି ତିନିଥର ଦଶରଥପୁର ପଞ୍ଚାୟତ ସମିତି ଆଗରେ ଆମରଣ ଅନଶନରେ ବସିଥିଲେ। ତଥାପି ମଧ୍ୟ ତାଙ୍କର ଦୁଃଖ କେହି ବୁଝିନଥିଲେ। ତାଙ୍କ ଗ୍ରାମୀଣ ଆବାସ ଗୃହ ନିର୍ମାଣର କାର୍ଯ୍ୟାଦେଶ ପ୍ରଦାନରେ ଅନିୟମିତତା ହୋଇଥିବାର ସୂଚନା ମିଳିଛି। ଯଦି ଗ୍ରାମୀଣ ଆବାସ ଗୃହ ନ ମିଳିଲେ ସେ ଏଭଳି ଭାବରେ ଅନଶନରେ ବସିବେ ବୋଲି କହିଛନ୍ତି।
ମଉସା, ଆପଣଙ୍କ ପରିଚୟ?
ନିତ୍ୟାନନ୍ଦ ଦାସ, ଆଉ ପିତା ସାତଚରଣ ଦାସ ଲେଟ୍, ଆଉ ସାକିନ ହେଲା କଣ୍ଟାବଣିଆ ରଙ୍ଗସ, ଆଉ ଅସନପୁର ଗ୍ରାମ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି ଯୋଉଥିପାଇଁ କି ଆପଣ ଆମରଣ ଅନଶନରେ ବସିଛନ୍ତି?
ମୁଁ ଆଜ୍ଞା 7-8 ମସିହାରେ ଟଙ୍କା 6,000 ଟଙ୍କା ଅଗ୍ରିମ ପାଇଥିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାକୁ ଫେରସ୍ତ କରିଛି 4 ବର୍ଷ। କିନ୍ତୁ ସେଇ ଜିନିଷରେ ସରକାର ନିୟମ ଅଛି, ଟଙ୍କା ଫେରସ୍ତ କରିଥିଲେ ତାଙ୍କୁ ଆଗେ ଆଉ ଥରେ ନୂଆ ଇଏ ଦେବ, ୱାର୍କ ଅର୍ଡ଼ର ପ୍ରଦାନ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ପାଉନି ତିନିଥର।
କାହାକୁ ଫେରସ୍ତ କରିଥିଲେ ପଇସା ଆଜ୍ଞା?
ଆମ ଏଇ ବିଡ଼ିଓଙ୍କୁ।
ବିଡ଼ିଓଙ୍କୁ ଫେରସ୍ତ?
ହଁ, ରସିଦ ପାଇଥିଲି, ରସିଦ ଅଛି।
ରସିଦ ରଖିଛନ୍ତି?
ହଁ।
ଆଜି ପର୍ଯ୍ୟନ୍ତ ବିଡ଼ିଓ କ'ଣ କହୁଛନ୍ତି?
କହିବୁ ହେତୁ ଆଉ ତାଙ୍କୁ ତିନି ଦୁଇଥର ପଞ୍ଚାୟତ ଅଫିସରେ ଅନଶନ କରିଥିଲି, ଆଉ ଥରେ ଆଜି ଏଇ ବସିଥିଲି ଆଉ।
ଲିଖିତ ଦେଇଛନ୍ତି ସରପଞ୍ଚ?
ହଁ, ସବୁ ସମସ୍ତେ ଲିଖିତ ଆଣିଛନ୍ତି, ମାନେ କଲେକ୍ଟର, PD ଆଉ ଆମର ବିଡ଼ିଓ ଆଉ ରସିଦ ଦେଇଥିଲେ, ହେଇବା ରସିଦ ଦେଇଥିଲେ।
ଆପଣଙ୍କୁ ଆବାସ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ?
ଦିଆଯିବ 18 ମସିହା ଦେଇଥିଲେ, କିନ୍ତୁ ଆଉ ଆଜି ପର୍ଯ୍ୟନ୍ତ ପାଇନି।
18 ମସିହାରୁ ଆପଣ ପ୍ରତିଶ୍ରୁତି ପାଇଥିଲେ?
ହଁ। ଲିଖିତ ପ୍ରତିଶ୍ରୁତି ଏଠି ଅଛି।
ଆଚ୍ଛା, ଠିକ୍ ଅଛି, ଆପଣ ରଖନ୍ତୁ।
ଆଜ୍ଞା।
ଏପର୍ଯ୍ୟନ୍ତ ଆପଣ ଘର ପାଇନାହାନ୍ତି?
ନା।
ଆଗରୁ ଆଜ୍ଞା ଘର କେବେ ପାଇଥିଲେ କି?
ପାଇଥିଲି, ତାକୁ 6,000 8 ମାସ ଅଗ୍ରିମଟା ଫେରେଇ।
ତା ପଇସାଟା ଫେରେଇ ଦେଇଥିଲେ। Thank you.
ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ଘରଟା ଆଉ।
ଏ ଦାବି ପୂରଣ ନହେଲା ଯାଏଁ ଆପଣ ଏଠି ବସିକି ରହିବେ?
ବସିବି ଆଉ ଘରେ ମରିଥାନ୍ତି, ସେଠି ମରିବେ ଆଉ।
ଧନ୍ୟବାଦ ମ୍ୟାଡ଼ାମ।
ଦଶରଥପୁରରୁ ବିଦ୍ୟାସମ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।